ସୁନ୍ଦରଗଡ଼ରେ ବେକାବୁ ହେଲାଣି କରୋନା ସ୍ଥିତି। ପ୍ରତିଦିନ ଶହ ଶହ ଆକ୍ରାନ୍ତ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଗୁରୁତରଙ୍କ ସଂଖ୍ୟା ବି ବଢ଼ୁଛି। ଗତ କିଛିଦିନ ହେବ ଦୈନିକ ସଂକ୍ରମଣ 300 ଉପରେ। ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଶ୍ମଶାନରେ ଜୁଇ ଲିଭୁନି। ଗୋଟିଏ ପଟେ ଜୁଇ ଜଳୁଥିବା ବେଳେ ଆମ୍ବୁଲାନ୍ସରେ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଉଛି ଅନ୍ୟ କୋଭିଡ ମୃତକଙ୍କ ଶବ। ପିପିଇ କିଟ୍ ସହିତ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ଶବକୁ ଦାହ କରାଯାଉଛି। ଆଉ ଗୋଟିଏ ମଶାଣିରେ ଏକା ସାଙ୍ଗରେ ଜଳୁଛି ଦୁଇ ଦୁଇଟି କୋଭିଡ ଆକ୍ରାନ୍ତଙ୍କ ଶବ। ନା ପରିବାର ଲୋକ ଅଛନ୍ତି ନା ବନ୍ଧୁ ପରିଜନ। ଏହିଭଳି କିଛି ଦୃଶ୍ୟ ସୁନ୍ଦରଗଡ଼ରୁ ଆସିଛି। ସରକାରୀ ତଥ୍ୟ ଅନୁସାରେ କରୋନା ମୃତ୍ୟୁ ସଂଖ୍ୟା ଯାହା ଆସୁଛି, ମଶାଣିରେ ଜଳୁଥିବା କୋଭିଡ ମୃତକଙ୍କ ଜୁଇ ତାଠାରୁ ଢେର ଅଧିକ। ହେଲେ ଏହା ଗୋଟିଏ ଦିନର କଥା ନୁହେଁ। ଦ୍ୱିତୀୟ ସଂକ୍ରମଣ ଆସିବା ପରେ ସୁନ୍ଦରଗଡ଼ରୁ ଆସିଛି କରୋନା କାଳର ଏପରି କରୁଣ ଚିତ୍ର। ସୁନ୍ଦରଗଡ଼ରେ ବେକାବୁ ହେଉଛି କରୋନା ସ୍ଥିତି। ପ୍ରତିଦିନ ଶହ ଶହ ଆକ୍ରାନ୍ତ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଗୁରୁତରଙ୍କ ସଂଖ୍ୟା ବି ବଢ଼ୁଛି। ଗତ କିଛିଦିନ ହେବ ଦୈନିକ ସଂକ୍ରମଣ 300 ଉପରେ ରହୁଛି। ଆଉ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ବି ଦେଖିବାକୁ ମିଳୁଛି। ଜୁଇରେ ନିଆଁ ଲିଭୁନି। ଗୋଟିଏ ଶବ ଜଳୁଥିବା ବେଳେ ଆଉ ଗୋଟିଏ ଶବ ବି ପହଞ୍ଚି ଯାଉଛି। ପିପିଇ କିଟ୍ ସହିତ ମାସ୍କ, ଗ୍ଲୋଭ୍ସ ପିନ୍ଧି ଶବକୁ ଦାହ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ସରକାରୀ ସ୍ତରରେ ଯେଉଁ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ 24 ଘଣ୍ଟାର ସାମ୍ନାକୁ ଆସୁଛି, ଜୁଇର ଜଳୁଥିବା ନିଆଁ କିଛି ଭିନ୍ନ ତଥ୍ୟ ବୟାନ କରୁଛି। କିନ୍ତୁ ଏହାରି ଭିତରେ ବଡ଼ କଥା ଯେ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି ଏବଂ ସବୁଠୁ ଉଦ୍ବେଗଜନକ ଚିତ୍ର ଯେ କରୋନା ସଂକ୍ରମଣ ଦିନକୁ ଦିନ ଚିନ୍ତା ବଢ଼ାଉଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏକ ଦୁଃଖର ବିଷୟ ଏବଂ ଉଦ୍ବେଗଜନକ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆମ ସ୍କ୍ରିନ୍ରେ ରହିଛି ଯେ ଗୋଟିଏ ପଟେ ଜୁଇ ଜଳୁଛି ଏବଂ ସେ ଜୁଇର ନିଆଁ ମଧ୍ୟ ଲିଭୁନି ଏବଂ ଆଉ ଗୋଟିଏ ଶବ ଆସି ପହଞ୍ଚି ଯାଉଛି। ଯେଉଁ ତଥ୍ୟ ସରକାରୀ ତଥ୍ୟ ହିସାବରେ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ ଲୋକଙ୍କ ମୃତ୍ୟୁ ସଂଖ୍ୟା, କିନ୍ତୁ ଜୁଇର ନିଆଁ କିଛି ଭିନ୍ନ ତଥ୍ୟ ବୟାନ କରୁଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ ଯୋଉ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ଏବଂ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ଶବର ଜୁଇ ସରିନି ସେତେବେଳେ ଆଉ ଗୋଟେ ଶବ ଆସିକି ପହଞ୍ଚି ଯାଉଛି। ଏଭଳି ସ୍ଥିତି ନିଶ୍ଚିତ ଭାବରେ ଦ୍ୱିତୀୟ ଷ୍ଟ୍ରେନ୍ ଯୋଉ ଆସିକି ପହଞ୍ଚିଲା ସୁନ୍ଦରଗଡ଼ରେ, ଦ୍ୱିତୀୟ ଷ୍ଟ୍ରେନରେ ଦେଖିବାକୁ ମିଳିଛି। ପ୍ରଥମ ଷ୍ଟ୍ରେନରେ ସୁନ୍ଦରଗଡ଼ରେ ଏତେ ମାତ୍ରାରେ ମୃତକଙ୍କର ମୃତ୍ୟୁ ରିପୋର୍ଟ ଆସିନଥିଲା। ତ ନିଶ୍ଚିତ ଭାବରେ ଆମେ ଗୋଟେ ହିଁ କଥା କହିପାରିବା, ଯେତେବେଳେ କି ସରକାରୀ ରିପୋର୍ଟ ଯାହା ରହିଛି, ସୁନ୍ଦରଗଡ଼ରେ ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନରେ ମାତ୍ର ମାର୍ଚ୍ଚ ପରେ ଦୁଇଟି ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଏକ ତଥ୍ୟ କହୁଛି, ଯେଭଳି ଭାବରେ ଯାହା ତଥ୍ୟ ଆସୁଛି ରାଉରକେଲା ପଟରୁ ହଉ କି ସୁନ୍ଦରଗଡ଼ରୁ ହଉ, ତ ପ୍ରତିଦିନ 10ରୁ 12 ଜଣଙ୍କର ମୃତ୍ୟୁ ହଉଛି। ଏବଂ ଯଦି ଆମେ ଗୋଟେ ତଥ୍ୟକୁ ଯେଭଳି ନେଇଥିଲୁ, ଗୋଟେ ତଥ୍ୟ ଏଥିପାଇଁ ସାମ୍ନାକୁ ଆସିପାରିଲା ସ୍ୱସ୍ତିକା, ଯେତେବେଳେ କି ସୁନ୍ଦରଗଡ଼ର ଯାହା ସୁନ୍ଦରଗଡ଼ ସହରରେ ଯୋଉ ଶ୍ମଶାନ ରହିଛି, ସେଠି କିଛି ମଶାଣି ବନ୍ଧୁ ଅଛନ୍ତି, ଯୋଉମାନେ କି କୋଭିଡ ମୃତକ ମାନଙ୍କର ସତ୍କାର କରିଥାନ୍ତି ଏବଂ ତାଙ୍କର କହିବା ଅନୁସାରେ, ତାଙ୍କର ରିପୋର୍ଟ ଅନୁସାରେ ପ୍ରତିଦିନ ଗୋଟିଏରୁ ଦୁଇଟି ଶବ ଆସିକି ପହଞ୍ଚୁଛି ମଶାଣିରେ ଏବଂ ଗତ 3 ଦିନ ଭିତରେ ସେମାନେ 6ଟି ଶବର ସତ୍କାର କରିସାରିଲେଣି କୋଭିଡର। ନିଶ୍ଚିତ ଭାବେ ଏପ୍ରିଲ 8ରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏରୁ ଦୁଇଟି ଏଭଳି କୋଭିଡ ଡେଥର ଆସୁଛନ୍ତି, ଯାହା ଶବ ଆସୁଛି ଏବଂ ସେମାନେ ତାକୁ ସତ୍କାର କରୁଛନ୍ତି। ନିଶ୍ଚିତ ଭାବେ ଚିନ୍ତାଜନକ ସ୍ଥିତି ରହିଛି। ଯେତେବେଳେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏ ନେଇକି ରିପୋର୍ଟ ପ୍ରକାଶ କରୁନାହାନ୍ତି, ସେତେବେଳେ ଏଭଳି ଶ୍ମଶାନରୁ ହିଁ ଗୋଟେ ରିପୋର୍ଟ ଯାହା ଆସୁଛି କି କେତେ ସାଂଘାତିକ ରହିଛି ସୁନ୍ଦରଗଡ଼ରେ ସ୍ଥିତି। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଜିଲ୍ଲାପାଳ ମାନିଥିଲେ କି ନିଶ୍ଚିତ ଭାବରେ ମୃତ୍ୟୁ ହଉଛି, କିନ୍ତୁ ଗୋଟେ ଅଡିଟ ଟିମ୍ କରାଯାଇଛି। ସେ ଅଡିଟ ଟିମ୍ ଯୋଉମାନଙ୍କର ମୃତ୍ୟୁ ହଉଛି କୋଭିଡ, ତା ଉପରେ ଅଡିଟ କରୁଛନ୍ତି। ସେମାନେ ରିପୋର୍ଟ ଦେଲା ପରେ ପ୍ରକାଶ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଏ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯୋଉ ମଶାଣି ବନ୍ଧୁମାନେ ଯୋଉ ସତ୍କାର କଥା କହୁଛନ୍ତି ଏବଂ ଅନ୍ୟ ଏକ ତଥ୍ୟ ଯଦି ଆମେ କରିବା କି ଯୋଉ ହସ୍ପିଟାଲ ଅଛନ୍ତି, ଅଡିଟ ଟିମକୁ ଯୋଉ ରିପୋର୍ଟ ଦଉଛନ୍ତି, ପ୍ରତିଦିନ 10ରୁ 12 ରିପୋର୍ଟ ଏମିତି ସାମ୍ନାକୁ ଆସୁଛି ସ୍ୱସ୍ତିକା, ଏବଂ ସ୍ଥିତି ସାଂଘାତିକ ରହିଛି। ଏଇ ମାନେ ଏଭଳି ଚିତ୍ର ଦେଖିବା ପରେ ନିଶ୍ଚିତ ଭାବରେ ଯୋଉ ଅମାନିଆ ମାନେ ରହିଛନ୍ତି, ଏ ସଟଡାଉନ ଲକଡାଉନକୁ ଇଏ ମାନୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ମାନିବା ଦରକାର ଅଛି, କାହିଁକି ସ୍ଥିତି ଦ୍ୱିତୀୟ ଷ୍ଟ୍ରେନରେ ବହୁତ ସାଂଘାତିକ ରହିଛି ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ଢେର ଅଧିକ, କାରଣ କେବଳ ଯେ ସଂକ୍ରମଣର ସଂଖ୍ୟା ବଢୁଛି ତା ନୁହେଁ, ଚଳିତ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ବି ବଢୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।